ରାଷ୍ଟ୍ରପତି। ରାଷ୍ଟ୍ରପତିକୁ ଇଂଲିଶରେ ପ୍ରେସିଡେଣ୍ଟ କୁହନ୍ତି। ନେକ୍ସଟ, ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିକୁ ଇଂଲିଶରେ ଭାଇସ୍ ପ୍ରେସିଡେଣ୍ଟ କୁହନ୍ତି। ନେକ୍ସଟ, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀକୁ ଇଂଲିଶରେ ପ୍ରାଇମ୍ ମିନିଷ୍ଟର କୁହନ୍ତି। ନେକ୍ସଟ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀକୁ ଇଂଲିଶରେ ଚିଫ୍ ମିନିଷ୍ଟର କୁହନ୍ତି। ନେକ୍ସଟ, ବିଧାୟକ। ବିଧାୟକକୁ ଇଂଲିଶରେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି କୁହନ୍ତି। ନେକ୍ସଟ, ସାଂସଦ। ସାଂସଦକୁ ଇଂଲିଶରେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ କୁହନ୍ତି। ନେକ୍ସଟ, ରାଜ୍ୟପାଳ। ରାଜ୍ୟପାଳକୁ ଇଂଲିଶରେ ଗଭର୍ଣ୍ଣର କୁହନ୍ତି। ନେକ୍ସଟ, ଉପରାଜ୍ୟପାଳ। ଉପରାଜ୍ୟପାଳକୁ ଇଂଲିଶରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କୁହନ୍ତି। ନେକ୍ସଟ, ସମ୍ବିଧାନ। ସମ୍ବିଧାନକୁ ଇଂଲିଶରେ କନଷ୍ଟିଟ୍ୟୁସନ୍ କୁହନ୍ତି। ନେକ୍ସଟ, ରାଜନୈତିକ। ରାଜନୈତିକକୁ ଇଂଲିଶରେ ପଲିଟିକାଲ କୁହନ୍ତି। ନେକ୍ସଟ, ମେଣ୍ଟ। ମେଣ୍ଟକୁ ଇଂଲିଶରେ ଆଲିଆନ୍ସ କୁହନ୍ତି। ନେକ୍ସଟ, ଆନ୍ଦୋଳନ। ଆନ୍ଦୋଳନକୁ ଇଂଲିଶରେ ପ୍ରୋଟେଷ୍ଟ କୁହନ୍ତି। ନେକ୍ସଟ, ସଂସଦ। ସଂସଦକୁ ଇଂଲିଶରେ ପାର୍ଲିଆମେଣ୍ଟ କୁହନ୍ତି। ନେକ୍ସଟ, ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳକୁ ଇଂଲିଶରେ କ୍ୟାବିନେଟ୍ କୁହନ୍ତି। ନେକ୍ସଟ, ନିର୍ବାଚନ। ନିର୍ବାଚନକୁ ଇଂଲିଶରେ ଇଲେକ୍ସନ କୁହନ୍ତି। ନେକ୍ସଟ, ଜରୁରୀକାଳୀନ। ଜରୁରୀକାଳୀନକୁ ଇଂଲିଶରେ ଇମର୍ଜେନ୍ସି କୁହନ୍ତି। ନେକ୍ସଟ, ଅଧିକାର। ଅଧିକାରକୁ ଇଂଲିଶରେ ରାଇଟ୍ସ କୁହନ୍ତି। ନେକ୍ସଟ, ଧାରା। ଧାରାକୁ ଇଂଲିଶରେ ଆର୍ଟିକିଲ କୁହନ୍ତି। ନେକ୍ସଟ, ମତ। ମତକୁ ଇଂଲିଶରେ ଭୋଟ କୁହନ୍ତି। ନେକ୍ସଟ, ମତଦାତା। ମତଦାତାକୁ ଇଂଲିଶରେ ଭୋଟର କୁହନ୍ତି। ନେକ୍ସଟ, ମତଦାନ। ମତଦାନକୁ ଇଂଲିଶରେ ଭୋଟିଂ କୁହନ୍ତି। ନେକ୍ସଟ, ମତଦାନ କେନ୍ଦ୍ର। ମତଦାନ କେନ୍ଦ୍ରକୁ ଇଂଲିଶରେ ପୋଲିଂ ବୁଥ୍ କୁହନ୍ତି। ନେକ୍ସଟ, ମତପତ୍ର। ମତପତ୍ରକୁ ଇଂଲିଶରେ ବାଲଟ ପେପର କୁହନ୍ତି। ନେକ୍ସଟ, ମନ୍ତ୍ରୀ ପରିଷଦ। ମନ୍ତ୍ରୀ ପରିଷଦକୁ ଇଂଲିଶରେ କାଉନସିଲ୍ ଅଫ୍ ମିନିଷ୍ଟର୍ସ କୁହନ୍ତି। ନେକ୍ସଟ, ଲୋକସଭା। ଲୋକସଭାକୁ ଇଂଲିଶରେ ଲୋକସଭା କୁହନ୍ତି। ନେକ୍ସଟ, ରାଜ୍ୟସଭା। ରାଜ୍ୟସଭାକୁ ଇଂଲିଶରେ ରାଜ୍ୟସଭା କୁହନ୍ତି। ନେକ୍ସଟ, ବହିଷ୍କାର। ବହିଷ୍କାରକୁ ଇଂଲିଶରେ ବୟକଟ୍ କୁହନ୍ତି। ନେକ୍ସଟ, ବହୁମତ। ବହୁମତକୁ ଇଂଲିଶରେ ମେଜରିଟି କୁହନ୍ତି। ନେକ୍ସଟ, ପ୍ରାର୍ଥୀ। ପ୍ରାର୍ଥୀକୁ ଇଂଲିଶରେ କ୍ୟାଣ୍ଡିଡେଟ୍ କୁହନ୍ତି। ନେକ୍ସଟ, ସଂରକ୍ଷଣ। ସଂରକ୍ଷଣକୁ ଇଂଲିଶରେ ରିଜର୍ଭେସନ୍ କୁହନ୍ତି। ନେକ୍ସଟ, ବିଧାନସଭା। ବିଧାନସଭାକୁ ଇଂଲିଶରେ ଆସେମ୍ବଲି କୁହନ୍ତି। ନେକ୍ସଟ, ନେତା। ନେତାକୁ ଇଂଲିଶରେ ଲିଡର କୁହନ୍ତି। ନେକ୍ସଟ, ରାଜନେତା। ରାଜନେତାକୁ ଇଂଲିଶରେ ପଲିଟିସିଆନ୍ କୁହନ୍ତି। ନେକ୍ସଟ, ନେତୃତ୍ୱ। ନେତୃତ୍ୱକୁ ଇଂଲିଶରେ ଲିଡରସିପ୍ କୁହନ୍ତି। ନେକ୍ସଟ, କେନ୍ଦ୍ର ସରକାର। କେନ୍ଦ୍ର ସରକାରକୁ ଇଂଲିଶରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତି। ନେକ୍ସଟ, ରାଜ୍ୟ ସରକାର। ରାଜ୍ୟ ସରକାରକୁ ଇଂଲିଶରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତି। ନେକ୍ସଟ, ଗଣତନ୍ତ୍ର। ଗଣତନ୍ତ୍ରକୁ ଇଂଲିଶରେ ଡେମୋକ୍ରାସି କୁହନ୍ତି। ନେକ୍ସଟ, ଧର୍ମନିରପେକ୍ଷ। ଧର୍ମନିରପେକ୍ଷକୁ ଇଂଲିଶରେ ସେକୁଲାର କୁହନ୍ତି। ନେକ୍ସଟ, ପ୍ରଚାର। ପ୍ରଚାରକୁ ଇଂଲିଶରେ ପ୍ରୋପାଗଣ୍ଡା କୁହନ୍ତି। ନେକ୍ସଟ, ପୂର୍ବ। ପୂର୍ବକୁ ଇଂଲିଶରେ ଫର୍ମର କୁହନ୍ତି। ନେକ୍ସଟ, ସାଧାରଣତନ୍ତ୍ର। ସାଧାରଣତନ୍ତ୍ରକୁ ଇଂଲିଶରେ ରିପବ୍ଲିକ୍ କୁହନ୍ତି। ନେକ୍ସଟ, ନିର୍ବାଚନ ଆୟୋଗ।
ନିର୍ବାଚନ ଆୟୋଗକୁ ଇଂଲିଶରେ ଇଲେକ୍ସନ କମିଶନ କୁହନ୍ତି। ନେକ୍ସଟ, ନିର୍ବାଚନ ସଂକେତ। ନିର୍ବାଚନ ସଂକେତକୁ ଇଂଲିଶରେ ଇଲେକ୍ସନ ସିମ୍ବଲ କୁହନ୍ତି। ନେକ୍ସଟ, ନୀତି। ନୀତିକୁ ଇଂଲିଶରେ ପଲିସି କୁହନ୍ତି। ନେକ୍ସଟ, କୂଟନୀତି। କୂଟନୀତିକୁ ଇଂଲିଶରେ ଡିପ୍ଲୋମାସି କୁହନ୍ତି। ନେକ୍ସଟ, ଘୋଷଣାପତ୍ର। ଘୋଷଣାପତ୍ରକୁ ଇଂଲିଶରେ ମ୍ୟାନିଫେଷ୍ଟୋ କୁହନ୍ତି। ନେକ୍ସଟ, ଅଧ୍ୟାଦେଶ। ଅଧ୍ୟାଦେଶକୁ ଇଂଲିଶରେ ଅର୍ଡିନାନ୍ସ କୁହନ୍ତି। ନେକ୍ସଟ, ଦୁର୍ନୀତି। ଦୁର୍ନୀତିକୁ ଇଂଲିଶରେ କରପସନ କୁହନ୍ତି। ନେକ୍ସଟ, ନାରା। ନାରାକୁ ଇଂଲିଶରେ ସ୍ଲୋଗାନ କୁହନ୍ତି। ନେକ୍ସଟ, ନାଗରିକ। ନାଗରିକକୁ ଇଂଲିଶରେ ସିଟିଜେନ କୁହନ୍ତି। ନେକ୍ସଟ, ନାଗରିକତା। ନାଗରିକତାକୁ ଇଂଲିଶରେ ସିଟିଜେନସିପ୍ କୁହନ୍ତି। ନେକ୍ସଟ, ଗୃହମନ୍ତ୍ରୀ। ଗୃହମନ୍ତ୍ରୀକୁ ଇଂଲିଶରେ ହୋମ ମିନିଷ୍ଟର କୁହନ୍ତି। ନେକ୍ସଟ, ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀକୁ ଇଂଲିଶରେ ଫାଇନାନ୍ସ ମିନିଷ୍ଟର କୁହନ୍ତି। ନେକ୍ସଟ, ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀକୁ ଇଂଲିଶରେ ଡିଫେନ୍ସ ମିନିଷ୍ଟର କୁହନ୍ତି। ନେକ୍ସଟ, ରେଳମନ୍ତ୍ରୀ। ରେଳମନ୍ତ୍ରୀକୁ ଇଂଲିଶରେ ରେଲୱେ ମିନିଷ୍ଟର କୁହନ୍ତି। ନେକ୍ସଟ, ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀକୁ ଇଂଲିଶରେ ଫରେନ୍ ମିନିଷ୍ଟର କୁହନ୍ତି। ନେକ୍ସଟ, କ୍ରୀଡ଼ା ମନ୍ତ୍ରୀ। କ୍ରୀଡ଼ା ମନ୍ତ୍ରୀକୁ ଇଂଲିଶରେ ସ୍ପୋର୍ଟସ ମିନିଷ୍ଟର କୁହନ୍ତି। ନେକ୍ସଟ, ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀକୁ ଇଂଲିଶରେ ହେଲ୍ଥ ମିନିଷ୍ଟର କୁହନ୍ତି। ନେକ୍ସଟ, ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀକୁ ଇଂଲିଶରେ ଟ୍ରାନ୍ସପୋର୍ଟ ମିନିଷ୍ଟର କୁହନ୍ତି। ନେକ୍ସଟ, ଶିକ୍ଷାମନ୍ତ୍ରୀ। ଶିକ୍ଷାମନ୍ତ୍ରୀକୁ ଇଂଲିଶରେ ଏଜୁକେସନ ମିନିଷ୍ଟର କୁହନ୍ତି। ନେକ୍ସଟ, ବାଚସ୍ପତି। ବାଚସ୍ପତିକୁ ଇଂଲିଶରେ ସ୍ପିକର କୁହନ୍ତି। ନେକ୍ସଟ, ଉପବାଚସ୍ପତି। ଉପବାଚସ୍ପତିକୁ ଇଂଲିଶରେ ଡେପୁଟି ସ୍ପିକର କୁହନ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.